ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସାନୁ ଆକ୍ଟିଂକି ସ୍ୱାଗତ କରୁଛି। ବର୍ତ୍ତମାନ ସକାଳ ହେଲାଣି 11ଟା, ଆଉ ମୁଁ ଟିକେ ଯାଉଛି ସାରୁ ପତ୍ର ଆଉ କଖାରୁ ପତ୍ର ଆଉ ଶାଗ ଖରଡ଼ା କରିବି ବୋଲି। ଆଉ ଶାଗ ଖରଡ଼ା ମୁଁ କେମିତି କରିବି, ତା ରେସିପିଟା ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ମୋ ଟ୍ରାଇପଡ଼ଟା ଟିକେ କ'ଣ ଢିଲା ହେଇଯାଇଛି, ସେଥିପାଇଁ ସାନୁ ତାକୁ ତିଆରି କରୁଛି। ତିଆରି କଲେ ମୁଁ ସେଇଟା ଲଗେଇକି ଥୋଇ କେମିତି ତା ଦେହରୁ କେମିତି ଶିରା ବାହାରେ, କ'ଣ ହୁଏ, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି।
ସେ ତ ପାରିଲା କଥାଟା କ'ଣ ହେଇଛି?
କ'ଣ ହେଇଛି ଯେ?
ଏଇଟା ଏମିତି ରହିବା କଥା, ଏଇଟା ବାଁ ପଟକୁ ବୁଲୁଛି।
ଏବେ କ'ଣ ତୁ ଟାଇଟ୍ ଢିଲା କରିପାରିବୁ, ଟାଇଟ୍ କରିପାରିବୁ ନା ନାହିଁ ଯେ? କେତେବେଳୁ କରିବୁ? ମୁଁ ଭିଡ଼ିଓ କେତେବେଳେ କରିବି, କ'ଣ କରିବି? ଏଟା ଢିଲା ହେଇଯାଉଛି ନା, ଫୋନ୍ ଟିକେ ଥୋଇଲେ ଦୂର ଦାରକିନି ଖସି ପଡ଼ିକି ଭାଙ୍ଗି ଯାଉଛି। ମୋ ଫୋନ୍ କାଚ ଫାଟିଗଲାଣି। ସତରେ ଲୋ, କେତେ କାଚ ଫାଟିଲାଣି। ଏତିକି ଜୋରେ ପଡ଼ିଲେ ସିଏ କ'ଣ ହବ? ପୁଅ ତ ଗୋଟେ ବଡ଼ ମେକାନିକ୍। ଟାଇଟ୍ ହବ ରେ ପୁଅ? ଆଉ ହବନି, ସେ ହବନି ଟି। ତୁ ତାକୁ କାହିଁ ପୁରାପୁରି ଖୋଲିଥିଲୁ ଯେ? ମୁଁ ତ ତୋତେ କହିଲି ପୁଅ, ତୁ ଟିକେ ତାକୁ ସେ ଇଏ ହେଇଛି, ତୁ ତାକୁ ଟାଇଟ୍ କରି। ତୁ କ'ଣ କଲୁ ନା, ତାକୁ ପୁରା ଖୋଲିଦେଲୁ ଏକାଳେକେ, ତା ତଳ ନଟା ଦେଇକି ସବୁ ଖୋଲି ଦେଇଛୁ ତୁ। ଆଉ ହବନି ବୋଧେ ସେ। ଆଉ ସେ ହଉନି ତ।
ରହୁଛି ଯେମିତି ଆଗରୁ ଯେମିତି ରହୁଥିଲା ଏମିତି ରହୁଛି।
ମୁଁ ଏଠି କିଛି କଖାରୁ ଶାଗ ନେଇଛି, ଆଉ ଏଠି କିଛି ବାରିରେ ହେଇଥିଲା ସାରୁ ଶାଗ ବି ନେଇଛି ତିନିଟା। କଖାରୁ ଫୁଲ ଟିକେ, କଖାରୁ ଟିକେ। ମୁଁ କଖାରୁ ଶାଗ ଖରଡ଼ା ପାଇଁ ଏଠି କିଛି ସାରୁ ଶାଗ ନେଇଛି, ଆଉ କଖାରୁ ଫୁଲ, ଗୋଟେ ଜହ୍ନି, କିଛି କଖାରୁ ଶାଗ, ଗୋଟେ କଖାରୁ, ଗୋଟେ ବୋଦା ରସୁଣ, କିଛି କଞ୍ଚା ଲଙ୍କା, ଗୋଟେ ପିଆଜ, ଏଠି ଟିକେ ସାରୁ ଆଉ କିଛି ମୁଗ ଡାଲି ନେଇଛି ଏଠି। ଆଉ କେମିତି ତାକୁ ଛଡ଼ଉଛି, କ'ଣ କରୁଛି, ଆପଣମାନଙ୍କୁ ନିଶ୍ଚିତ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ମୋର କେତେ ସୁନ୍ଦର କୁଲେଇଟେ ହେଇଛି। ଆମ ଗାଁରେ ଗୋଟେ ସୁନେଇ ରୂପେଇ ଠାକୁରାଣୀ ଅଛନ୍ତି। ସେଠି ସବୁ ଯାହାର ଯାଚଙ୍ଗା ଥିବ, ତା ପିଲାମାନଙ୍କୁ ସବୁ ଏମିତି ଏମିତି ଛୋଟ ଛୋଟ କୁଲେଇ ଆଉ ଛୋଟ ଛୋଟ ଭୋଗେଇ ଦିଅନ୍ତି। ଦେଲେ ମା ତୁମ ମନସ୍କାମନା ପୂରଣ କରିବେ। ଏଟା ହେଲା କଖାରୁ ଶାଗ। ତାକୁ ଏମିତି ଛଡ଼ା ହେବ। ଆପଣମାନେ ସବୁ କ'ଣ କରୁଛନ୍ତି? ଆପଣମାନଙ୍କ ଘରେ ଆଜି କ'ଣ ଆଇଟମ୍ ହେଇଛି? କଖାରୁ ଶାଗ କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରନ୍ତୁ। ମୋତେ ତ କଖାରୁ ଶାଗ ବହୁତ ବଢ଼ିଆ ଲାଗେ। ମୋ ପୁଅର ବି କଖାରୁ ଶାଗ ବହୁତ ଫେଭରାଇଟ୍। ଛାଡ଼ିଦେବେ, ଏଇ ଶିରା ଗୁଡ଼ାକ ପକେଇବେନି। ବହୁତ ଗରମ ହେଉଛି, ସେଥିପାଇଁ ଦାଣ୍ଡ ଘରେ ବସିଛି। ପବନ ଟିକେ ହେବ ବୋଲି ଯେ ପବନ ନାହିଁ କି ପବନ ନାହିଁ। ସବୁ ଏମିତି କରିକି ଛଡ଼େଇଦେବି। ଆଉ ଏମିତି କରିକି ବହୁତ ଦିନ ହେଲା ରୋଷେଇର ଭିଡ଼ିଓ ଅପଲୋଡ଼ କରିନଥିଲି। ଆଜି ଇଚ୍ଛା ହେଲା ଟିକେ ରୋଷେଇ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ମୁଁ ଯେତେବେଳେ ଫାଷ୍ଟ ନୂଆକିରି ଚ୍ୟାନେଲ୍ ଆରମ୍ଭ କଲି, ସେତେବେଳେ ମୁଁ ବହୁତ ରୋଷେଇ ଭିଡ଼ିଓ ଅପଲୋଡ଼ କରିଥିଲି। ଆଉ ଏବେ କେତେ ଦିନ ହେଲା ଆଉ ରୋଷେଇ ଭିଡ଼ିଓ ଅପଲୋଡ଼ କରୁନି, ଖାଲି ବ୍ଲଗ୍ କରି ପକାଉଛି, ବ୍ଲଗ୍ କରି ଛାଡ଼ି ଦେଉଛି। ଆଜି କିନ୍ତୁ ଭାରି ଇଚ୍ଛା ହେଲା ଟିକେ ରୋଷେଇ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏଇଟା ବହୁତ କଷି କଷି ହେଇଛି। କରିଦେବେ, କରିଦେବେ, ସିଧା ଛଡ଼େଇଦେବେ, କରିଦେବେ, ଏମିତି ସିଧା ଛଡ଼େଇ କରିଦେବେ, କରିଦେବେ। ଏମିତି କରିକି ଏମିତି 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 କରିକି ସବୁ ଛଡ଼େଇ ଦେବେ। ଆଉ ଏମିତି ଏମିତି କରିକି, ଏମିତି ଏମିତି କରିକି, ଏମିତି ଏମିତି କରିକି, ଏମିତି କରିଦେବେ। କଖାରୁ ଶାଗ କାହାର ପ୍ରିୟ, ପ୍ଲିଜ୍ କମେଣ୍ଟ କରନ୍ତୁ। ମୋ ଭିଡ଼ିଓରେ କେହି କମେଣ୍ଟ କରୁନାହାନ୍ତି, ବୋଧେ ଭଲ ଲାଗୁନି। ଆଉ ହଉ, ଆପଣମାନଙ୍କ ଇଚ୍ଛା। ଲୋକମାନେ କିଛି କରୁନାହାନ୍ତି, ତାଙ୍କ ଭିଡ଼ିଓ ସବୁ ଦେଖିବ 10K views, ବହୁତ ବହୁତ ଭ୍ୟୁ ଆସୁଛି। ଏମିତି ସେ ଭିଡ଼ିଓ ଦେଖିଲେ ବି ସେ ଭିଡ଼ିଓରେ ହିଁ କିଛି ଗୋଟେ ଖାସ୍ ନଥିବ, କିନ୍ତୁ ସେଇ ଭିଡ଼ିଓରେ ବହୁତ ଭ୍ୟୁ ଆସୁଛି। ଆମେ କେତେ ପରିଶ୍ରମ କରି କରୁଛୁ, କେହି ଗୋଟେ ଭ୍ୟୁ ବି ଟିକେ ଆସୁନି ଭଲ, କି ଲାଇକ୍ ନାହିଁ କି କମେଣ୍ଟ।
ଓ ଆପଣମାନଙ୍କ ଇଚ୍ଛା। କରିକି ଶିରା ଗୁଡ଼ା ଯଦି ପଡ଼ିଯିବ ଭଲ ଲାଗିବନି। ଛଡ଼େଇ ପକେଇବା। ଏଇଟା ବହୁତ ବଢ଼ିଆ ଲାଗେ, ଏଇଟା ଭଲ ଲାଗେ। କଖାରୁ ଶାଗର ସବୁଠୁ ଭଲ ହେଉଛି ମୁଗ ଡାଲି ଆଉ ସାରୁ। ମୁଗ ଡାଲି ଆଉ ଯଦି ସାରୁ ପଡ଼ିଗଲା, ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆଉ ଛୁଙ୍କ ପାଇଁ ରସୁଣ ଆଉ କଞ୍ଚା ଲଙ୍କା ମସ୍ତ ଲାଗିବ। କଖାରୁ ଫୁଲ ଏମିତି ରଖିଲେ। କଖାରୁରୁ ତ ଆମେ କେଉଁ ଜିନିଷ ଫୋପାଡ଼ୁନେ, ସବୁ ଖାଉଛେ। କଖାରୁ ଫୁଲ ଖାଉଛେ, କଖାରୁ ଖାଉଛେ, କଖାରୁ ପତ୍ର ଖାଉଛେ, କଖାରୁ ଡଙ୍କ ଖାଉଛେ। ମୋ ଷ୍ଟାଣ୍ଡଟା କ'ଣ, ଟିକଟକ୍ ଷ୍ଟାଣ୍ଡଟା କ'ଣ ହେଲା କେଜାଣି, ଆଉ କାହିଁ କରି ହେଲାନି। ପୁଅ ତାକୁ କ'ଣ ମୋଡ଼ାମୋଡ଼ି କରିକି ଢିଲା କରିଦେଲା। ମୁଁ ବଢ଼ିଆ ଥୋଇକି ଆରାମସେ କରିଥିଲି, ସେ କ'ଣ କରିଦେଲା ଯେ ସେ ଆଉ ହେଉନି। ତା ବାବା ଆସିଲେ ତିଆରି କରିଦେବେ। ହଁ, ଆପଣମାନଙ୍କର ସ୍ନେହ ଆଉ ଭଲ ପାଇବା ପାଇଲେ ହିଁ ନିଶ୍ଚିତ ମୁଁ ଦିନେ ନା ଦିନେ ଆଗକୁ ଯିବି, ସେ ବିଶ୍ୱାସ ମୋର ଅଛି। ଦେଖାଯାଉ, ତାପରେ ସବୁ ଲକ୍ର କଥା। ଯେତେବେଳେ କରିବି, ଲେଟ୍ ହେଇଗଲାଣି, ମୋ ପୁଅକୁ ଭୋକ ହେଲାଣି। ଯାଉଛି ଜଲ୍ଦି ଜଲ୍ଦି ଏଇ ସେଇପରି ଏକୁ ସବୁ ଏମିତି ଛଡ଼େଇ ନେବା। ସବୁ ଛଡ଼େଇ ନେବା। ଦେଖ, ଏଇଟା କେତେ ବଡ଼ ହେଇଛି। ଏଇଟା ଦେଖ, ଏମିତି ମଜା ଲାଗିବ ଛଡ଼େଇବାକୁ। ଲାଗେ। ଏ ସାନ ବାବା ଟିକେ ଫୋନ୍ କରିଥିଲେ ଅଫିସରେ ପହଞ୍ଚିକି। ଆମ ଗାଁ ଡାକ୍ତରଖାନାକୁ ଆଜି ସବୁ ବହୁତ ଆଡ଼ୁ ଡକ୍ଟରମାନେ ସବୁ ଆସୁଛନ୍ତି, ସେଠି ନେଇକି ଦେଖା କରିବା ପାଇଁକି। ବହୁତ ଆଡ଼ୁ ବହୁତ ଡକ୍ଟର ଆସୁଛନ୍ତି, ଭଲ ଭଲ ଲୋକମାନଙ୍କୁ ସବୁ ବୁଝାଉଛନ୍ତି ସ୍ୱାସ୍ଥ୍ୟ ବିଷୟରେ, ଆଉ ବି ମାଗଣାରେ ବି ମେଡ଼ିସିନ ଦିଆଯାଉଛି। ସେ କଲ୍ କରିଥିଲେ, ତୁ ଟିକେ ଯା ଦେଖେଇକି ଆସିବୁ, ମୋର ଟିକେ ଅଣ୍ଟା ପେନ୍ ହେଉଛି ଆଉ ଆଣ୍ଠୁ ବି ପେନ୍ ହେଉଛି, ଜଏଣ୍ଟ ପେନ୍ ହେଉଛି, ପେଟ ବି ସବୁବେଳେ କାହିଁ କ'ଣ ହେଉଛି। ଯିବାକୁ ଯେ ଏତେ ଖରା ହେଉଛି, ଯିବାକୁ ଇଚ୍ଛା ହେଉନି। ହଁ, ଦେଖିବା ଆଉ ଦେଖି ଦେଖି ରୋଷେଇଟା କରିସାରେ। ଏମିତି ସବୁ ବାଛି ନେବେ, ଏମିତି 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 କରି ବାଛି ନେବେ, ହେଲା କି? ତାପରେ କ'ଣ କରିବେ? ଏମିତି କରିବେ। ତାପରେ କ'ଣ କରିବେ ନା ଏମିତି କରିବେ, ଏମିତି କରିବେ, ବାଛି ନେବେ। ପୁଣି ଧୋଇବି ଏକୁ, କାଟିବି। ଏର କେତେ ଶାଗ ଗୋଟେ ଜିନିଷ ତାର ହଜାରେ ବେପାର। ଏ ବୋଲ, ଅଣ୍ଟା କ'ଣ ହେଉଛି? ଅଣ୍ଟାଟା ବହୁତ ଜୋରେ କାହିଁ ପେନ୍ ହେଉଛି। ସାନୁ, ଏ ସାନୁ, ଗାଲୁଆଟା ଜମା ଶୁଣି। ସାନୁ, ଏ ସାନୁ, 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 ଆ ତତେ ଶୁଭୁନି? ଆଉ 11:30 ହେଲାଣି, ଯା ଗାଧେଇବୁ, ଡାକ୍ତରଖାନା ଯିବା।
କାହିଁକି?
ଝୁନି ଖୁଡ଼ି ଆସିବ, ସେ ଯୋଉ ସବୁ ବହୁତ ଆଡ଼ୁ ବହୁତ ଆଡ଼ୁ ଡକ୍ଟର ମାନେ ଆସୁଛନ୍ତି ତ ସେ ହାତଟା ତାଙ୍କୁ ଦେଖେଇବା, ମୋର ଯୋଉ ଅଣ୍ଟା।
ବହୁତ ଭିଡ଼ ଅଛି, ପୋଲିସ ଫୋଲିସ ସବୁ।
ହଁ, ସେଠି ଯିବା ପରା। ସେଇଠି ଅଛି ସବୁ ଗୋଟେ ଗୋଟେ ଷ୍ଟଲ୍ ପଡ଼ିଛି, ସବୁ ଡାକ୍ତର ମାନେ ବସିଛନ୍ତି, ତାଙ୍କୁ ସବୁ କହିବା କାହାର କ'ଣ ହଉଛି। ମୋର ଅଣ୍ଟାଟା ପେନ୍ ହଉଛି, ଦେଖିବା।
ହଉନି।
ତଥାପି ଭଲ ହେଇଯାଇଛି। ତଥାପି ତତେ ନାଇଁ, ମୁଁ ଯିବି ପରା, ବାବା ଫୋନ କରିଥିଲେ।
କିଏ ଯାଉଛି? ତୁ ତ ଯିବା, ତ ମୁଁ ଯିବିନି।
ତୁ ଯିବୁନୁ? ଆଉ ତୋତେ ଏଠି ଛାଡ଼ି ଦେଇକି ଯିବି ତାହେଲେ। ଆଉ ଘରେ ତତେ ଏକୁଟିଆ କେମିତି ଛାଡ଼ିକି ମୁଁ ଯିବି?
ମୁଁ ଘରେ ରହିବି। କଥା, ତୁ ଏତିକି ବାଟ ଯିବୁ, ମୁଁ ଘରେ
ହେଲେ ବି ଏକୁଟିଆ ତତେ କିଏ ଛାଡ଼ିକି ଯିବ ଘରେ?
ମୁଁ ମରିଯିବି।
ନାଇଁ, ସେଠି।
ଯିବୁ ପଛେ ବସିବୁ ଏଠି।
ନା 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 ନା, ମୁଁ
ଯଦି ନ ଯିବୁ, ଦେଠେଇ ଘରେ ରହିଥିବୁ।
ହଁ, ମୁଁ ରହିବି।
ହଁ, ଦେଠେଇ ଘରେ ରହିଥିବୁ, ମୁଁ ଯାଇକି ଆସିବି। ତତେ କିଏ ଏକୁଟିଆ ଛାଡ଼ିକି ଯିବ? ଏକୁଟିଆ ଛାଡ଼ିକି ଗଲେ କୋଉଠି କରେଣ୍ଟ, କୋଉଠି କ'ଣ ସବୁ କରିବାକୁ ତ ମନ ସବୁ ହବ ନା।
ଅବିଶ୍ୱାସୀ ଲୋକଟା।
ଅବିଶ୍ୱାସୀ କ'ଣ? ତୁ ତ
ଲୋକମାନେ ଦ୍ୱିତୀୟ ଶ୍ରେଣୀର ପିଲା ଉଠୁଛନ୍ତି, ତାଙ୍କୁ ଛାଡ଼ିକି
ଦ୍ୱିତୀୟ ଶ୍ରେଣୀର ପିଲାକୁ ଲୋକମାନେ ଛାଡ଼ିକି ଯାଉଛନ୍ତି, ତତେ ଛାଡ଼ିକି ଗଲେ ପରେ ତୁ ପୁରା କରେଣ୍ଟରେ ଲାଗୁଛୁ।
ଆରେ, ମୁଁ କାଇଁ କରେଣ୍ଟରେ ଲାଗିବି? ବ୍ୟାଟେରୀ।
ସେ ଦେଖେଇ, ଏଥିରେ ବ୍ଲାକ୍ ଟେପ୍ ଗୁଡ଼େଇଛୁ।
ସେଇ ଯୋଉ ଯେତିକି ବ୍ଲାକ୍ ଟେପ୍ ରଖିଥିଲି ସେଥିରେ ସେଇଟା ଛଡ଼େଇ।
ବ୍ଲାକ୍ ଟେପ୍ କାଇଁ?
ବ୍ଲାକ୍ ଟେପ୍ ତା ଜାଗାରେ ସେ ଯୋଉଠି ଥୋଇଥିଲା ସେଇଠି ଥୋଇଛି।
କୋଉଠି ଥୋଇଛି?
ସିଏ କତୁରୀ ପାଖରେ ଥୋଇଛି।
ଆଉ ତୁ ଏତେ ଗୁଡ଼େଇଛୁ ଟି, ଆଉ ବାବା ଆଇଲେ
ମୁଁ ବ୍ଲାକ୍ ଟେପ୍ କାଢ଼ିକି ଗୁଡ଼େଇନି। ଶୁଣୁ, ମୁଁ ଯେତିକି କାଢ଼ିଥିଲି ସେ ନଡ଼ିଆ ଲଗେଇଥିଲି, ସେ ନଡ଼ିଆରୁ କାଢ଼ିକି ଲଗେଇଲି ଏଥିରେ।
ରହ, ତୁ କୁଆଡ଼େ ଯିବୁ? ତୁ ଯା, ଟିଭି ଦେଖୁତା, ଗାଧେଇକି ବେଗି ତୋର। ମୁଁ ବେଗି ବେଗି କରିଦେ। ଆଉ ଷ୍ଟାଣ୍ଡଟା ମୋର କ'ଣ ହେଲା? ମାନେ କଥା ବିରକ୍ତି ଲାଗୁଛି। ଜମା। ହଁ, ଝୁନି ଆସିବ ଏଇନେ, ଝୁନି ଖୁଡ଼ି। ପୁଅ ମୋର କଥା ଜମା ମାନୁନି, ଦୁଷ୍ଟ ହେଉଛି। ଯେଉଁ ବଡ଼ ହେଉଛି ତମେ ଭାରି ଦୁଷ୍ଟ ହେଉଛି, ଆଉ କ'ଣ କରିବା? ଏଇଟା ହେଲା ସାରୁ ଶାଗ। ଏଟାକୁ ଏଇଟାରେ ବି ସେମିତି ଶିରା ଛଡ଼ା ହେବ, ଦେଖନ୍ତୁ। ହଁ, ଆମର ଗୋଟେ କଥା କହିବାକୁ ମନେ ନାହିଁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ ତ ଆପଣମାନେ ଜମା କରୁନାହାନ୍ତି। କମେଣ୍ଟ ସିନା କଲେ ମୋତେ ଗୋଟେ ଖୁସି ଲାଗିବ, ଆଗ୍ରହ ଲାଗିବ। ହଉ, ନ କରନ୍ତୁ। ଏସେ ଏସେ ଏହିପରି ସବୁକୁ ଏମିତି ଛଡ଼େଇ ନେବା। ଆଉ ଅନ୍ କଲ? ମୁଁ ଏବେ କଖାରୁ ଶାଗକୁ ବାଛି ନେଇଛି। ଏଠି ଦେଖ, ଏଠି ଦେଖ, ଏଥିରେ କିଛି ପାଣି ଅଛି, ତା ଦେହରେ ଆମେ ପକେଇବା। ପୁଅ ଦେଖା, ଅନ୍ କରିଛ ତ? ଖେଇକି ତାକୁ ଏମିତି ଭଲ ଭାବରେ ବାଲି ଫାଲି ଲାଗିଥିବ, ମକଚିକି ଧୋଇ ନେବା, ହେଲା। ଧୋଇକି ଏମିତି ଚୁପୁଡ଼ିକି ଉଠେଇ ନେଇ ଥୋଇଦେବା। କ୍ରିସ୍, ତମକୁ କଖାରୁ ଶାଗ ଭଲ ଲାଗେ?
ୟେସ୍।
ଖୁଡ଼ି ହାତ ତିଆରି କଖାରୁ ଶାଗଟା କେମିତି ଲାଗେ ଟିକେ ସମସ୍ତଙ୍କୁ କହିଦଉନ ଟିକେ, ଜଣେଇ ଦିଅ ସମସ୍ତେ।
ବଢ଼ିଆ, ମସ୍ତ। ମସ୍ତ ଲାଗେ।
ମସ୍ତ ଲାଗେ।
ଫାଷ୍ଟ ଥର ଯୋଉ କରିଥିଲୁ ଭଲ ହେଇଥିଲା।
ଅନ୍ କରିଛ ତ?
ଆଉ ଥର କରିଦେଇଥିଲୁ।
ଅନ୍ ଅଛି ତ?
ହଁ।
ଦେଖ, ପୁଅ, ଏକୁ ଛାଣିକି ଥୋଇଦେଇଛି, ହେଲା। ଏକୁ ଛାଣିକି ଥୋଇଦେଲି। ତାପରେ ଏଠି ମୁଁ କିଛି
ଫାଷ୍ଟ ଥର କରିଥିଲୁ, ସେଇଟା ବେଶୀ ଗ୍ରୀନ୍ ହେଇଯାଇଥିଲା।
ଦେଖ, ଏଠି କିଛି ଜହ୍ନି ଆଉ କିଛି କଖାରୁ ଆଉ ସାରୁ ନେଇଛି। ଆଉ ଟିକେ କଖାରୁ ଏଠି କାଟିଦେବା, ଦେଖା ପତ୍ର।
ଦେଖିପାରୁଥିବେ।
କାଟି ନେବା, ହେଲା କି? କଟା ହେଇଗଲା, ବାସ୍। ସେ ହେଲା ମୁଗ ଡାଲି, ହେଲା।
ଦେଖନ୍ତୁ ମୁଗ ଡାଲି।
ପ୍ରେସର କୁକର ଆଣିକି ଆସେ।
କଲି।
ମୁଗ ଡାଲି ଦେଖ, ପ୍ରେସର କୁକରକୁ ଦେଖ, ଦେଖ ପ୍ରେସର କୁକରକୁ। ଏଥିରେ ମୁଗ ଡାଲିକି ପକେଇଲି, ଦେଖାଯିବ ସବୁ, ହେଲା। ଏଥିରେ ସବୁ
ଦେଖିପାରୁଥିବେ।
ଭଲ ଭଲ ପରିବାକୁ ପକେଇଲି। ଏଠି କାଟିକି, ସରି, ଶାଗଟା କାଟିନି। ଦେଖ, ଶାଗଟା କେମିତି କାଟୁଛି ଦେଖା। ଧୋଇକି ରଖିଥିବା ଶାଗକୁ ଏମିତି ଭଲ ଭାବରେ ଟିକେ ଷ୍ଟପ୍ କରିଦେ।
ଯଦି ଚଳିବ ତେବେ ମୁଁ ତମକୁ ଦେଇଦେବି, ଆଉ ତମେ ପିଲାଙ୍କୁ ଆଉ ଦେଇଦେବ।
ହୁଁ, ଏଇ କଥା କହୁଥିଲେ।
କୋଉଠି ତୁ ଭଏସଟା କାଟିଦଉ।
ହଁ, ଭଏସ୍ କାଟିଦେବି। ବେଳ ହେଇଗଲାଣି, କରିଦେବା। ମାନେ ତୁ ରୋଷେଇ କରିସାରିଲଣି?
ଭାତ ବସେଇଛି।
ମୁଁ ଖାଇନଥିବ। ଶାଗ ଏଇନା 5 ମିନିଟ୍ କରିଦେବ।
ମୁଁ ଖାଲି ଡାଲମା।
ଯେତେବେଳେ ଶାଗ କରୁ, ଆମ ନାନୀଙ୍କର ମୋର ସାଙ୍ଗ ହେଇ ଖାଉ। ଶାଗଟା ଗୋଟେ ଭଲ ଲାଗେ ନା ମୋତେ? କଖାରୁ ଶାଗଟା କରିବାକୁ ହିଁ ଭଲ ଲାଗେ। ଖାଇବାକୁ ଯେତିକି ଭଲ ଲାଗେ, କରିକି ସାଙ୍ଗ ହେଇ ଖାଇବାକୁ ଭଲ ଲାଗେ। ଆଉ ଟିକେ ଶାଗ ହେଇଥାନ୍ତା ନା? ହଁ, କିଏ ଖାଉଛି? ଭାଇ ନାଇଁ ଆସିନି।
ଠିକ ନାହିଁ।
ହଉ, ବେଗି ବେଗି କରିଦେଉଛି। ଏମିତି ମୋତେ ତ ଯେଉଁ ଚୁନ ଚୁନ କରି କାଟି ଯାଇଛି, ଛାଡ଼। ତଥାପି ଯେମିତି ଆଉଛି ସେମିତି କାଟି ଦେଉଛି ନା। ହଉନି କ୍ରିସ୍, ଚୁନ ଚୁନ ଦେଖୁଛୁ ତ କେମିତି କାଟୁଛି। ଭଲ କି ହଲ ହଲ କରନି। କାଟିଦେଲି। ଆରେ ତୁ ଯାଉନୁ ପୁଅ, ଗାଧେଇବୁ। ତତେ କେତେ ଥର ମୁଁ କହିଲି ଯେ। କୁଆଡ଼େ ଯେ? ନାଇଁ, ପିଲା ମନା।
କୁଆଡ଼େ କିଲୋ ଯିବୁ?
ଡାକ୍ତରଖାନା ଯେ।
ଡାକ୍ତରଖାନା ଭୋଜି ହଉଛି, ଚିକେନ ଫିକେନ ଜରି ଜରି ସମସ୍ତେ ନେଇକି ଯାଉଛନ୍ତି।
କମେଇବ।
ଆଣିବାକୁ ଭୋଜି।
ଖାଇକି ଆସିବ।
ବଫେ ହଉଛି, ତା ଭିତରେ ଟେଣ୍ଟ ହେଇଛି, ଯିଏ ବସିକି ଖାଇବ, ଯିଏ ଠିକ ଖାଇବ।
କଣ ଖାଇ ଜାଣିଛୁ? କଣ ହଉଛି ସେଠି?
ପ୍ଲିଜ୍ ବନ୍ଦ କଥା।
ସବୁ ଡାକ୍ତରମାନେ।
ଟିକେ ପାଣି, ଏଠି ଟିକେ ପାଣି ଦେଇଦେବା। ପାଣି ଦେଇକି ଘୋଡ଼ଣୀଟାକୁ
ଅନ୍ କରିବି।
ଅନ୍ କରିନଥିଲ କି?
ଅନ୍ କରିଛି।
ଅନ୍ ରହୁନ, ଘୋଡ଼ଣୀଟା ଦେଇଦେ। ହେଲା, ଜାଣିଛ, ବନ୍ଦ ଆସ। ମୁଁ ତ ଖାଲି ଗ୍ୟାସ୍ ଉପରେ ତାକୁ ଚଢ଼େଇ ଦେବି। ଆଉ ପ୍ରେସର କୁକରଟା ବସେଇଦେଲି। ସେ ଦୁଇ ତିନିଟା ସିଟି ଆଇଲେ ହେରି ତାକୁ। ମୋ ଲାଇଟଟା ଖରାପ ହେଇଯାଇଛି, ବନ୍ଦ କରିଦିଅ, ବନ୍ଦ କର। ଓକେ, ଚାଲ। ଏହାର ମୁଖ୍ୟ ଟେଷ୍ଟ କ'ଣ ଲାଗେ କହିଲ ପୁଅ? ରସୁଣ, କଞ୍ଚା ଲଙ୍କା ଯେତେ ପକେଇବ। ରସୁଣ ଆମର ଯେଉଁ ବିରି ବଡ଼ିଟା ବି ସରିଯାଇଛି, ନହେଲେ ବିରି ବଡ଼ିଟା ବି ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ବଡ଼ି ହେଇସାରିଲା ପରେ ବଡ଼ିକୁ ଭାଜିକି।
ଦେଖନ୍ତୁ କେମିତି ରସୁଣ ଛଡ଼ା।
ରସୁଣ କେମିତି ଛଡ଼ାନ୍ତି ଆସିନି, ଏମିତି କରିଦେବ, ଏମିତି କରିକି।
ଦେଖନ୍ତୁ ଆମର ଛୁଡୁ ଛୁଡ଼ିଆ ରସୁଣ ଛଡ଼ା।
ଛୁଡ଼ୁ ଛୁଡ଼ିଆ କ'ଣ? ଏମିତି କରିଦେବ, ଏମିତି କରିଦେବ, ଏମିତି କରିଦେବ, ଏମିତି ହେଲା। କିନ୍ତୁ ରସୁଣ ଛଡ଼େଇବା କିଛି ଆବଶ୍ୟକତା ନାହିଁ, ଚୋପା ଲାଗିକି ଥିବ, ସେ ଟେଷ୍ଟ ଲାଗିବ। ହେଲା କି କ୍ରିସ୍?
ଏମିତି ରସୁଣିଆ ଚିକେନ ଚୋପା ଲାଗିଥିବ।
ହାତଟା କାଇଁ ମୋର କୁଣ୍ଡେଇ ହେଉଛି କିଲୋ?
ଦେଖନ୍ତୁ, ଏଇଟା ହଉଛି ସବୁ କାମ ଦାମିଆ।
ଏଇ ଦେଖ। ଦେଖା ସିଆଡ଼ିକି ଭଲ କି ଦେଖା। ଏଠି କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଦେଖନ୍ତୁ, ଲଙ୍କା।
ଖାଉଛଟି।
ଏବେ ଛେଚା ହେଲା।
ଜୁମ୍ କରିଦେ।
ଛେଚା ଛେଚା।
ଖାଲି ଏଟା ଦେଖାଯିବ ଖାଲି।
ପୁରା ପାଖରେ କରିଦେଇଛି। ଦେଖନ୍ତୁ, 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 ଦେଖନ୍ତୁ।
ଇଏ କହୁଛନ୍ତି ଅଧା ଅଧା ଛେଚି, ବେଶୀ ଛେଚିବା ଦରକାର ନାହିଁ, ଦର ଛେଚା। Okay, stop.
Start କଲି।
ରସୁଣ ଛେଚା ଷ୍ଟାର୍ଟ କଲ। ରସୁଣ ଛେଚା ହେଇଗଲା। ବର୍ତ୍ତମାନ ଗୋଟେ ପିଆଜକୁ ଯାଉନୁ ଗାଧେଇକି ଆସିବୁ।
ପୁରା ଜୁମ୍ କରିଦେଲି।
ଯା ଗାଧେଇକି ଆସିବୁ ସାନୁ। କେତେ ଥର ମୁଁ କହିଲିଣି ପୁଅ ଗାଧେଇକି ଆସେ, ଗାଧେଇକି ଆସେ ବୋଲି।
ଆଲୋ କୋଡ଼ିଲ, ମଶାଟା କାମୁଡ଼ି ଦଉଛି ଯେ।
କୋଉଠି?
ଡିଷ୍ଟର୍ବ କରନେ, ତମର ସବସ୍କ୍ରାଇବ ବଢ଼ିବନି।
ଗୋଟେ।
କଣ?
ସେ ଧଳା ଏଠି ଅଛି, କୋଉଠି ଅଛି କହିଲୁ? ଏଠି କିଛି ପିଆଜ କାଟି ନେଇଛି। ଏଠି କିଛି ପିଆଜ ଆଉ କିଛି ରସୁଣ ଛେଚା। ପୁଅ, ସେଠି ଅଛି ଆଲଣାରେ, ପିନ୍ଧିଦେ। ରସୁଣ ଛେଚା ଆଉ ଫୁଟେଇବା ପାଇଁ ପଞ୍ଚ ଫୁଟଣ, ବାସ୍ ଟିକେ ଡ୍ରପ୍ଟେ ତେଲ, ଆଉ ସେତିକି ହେଇଗଲେ ମୋର ହେଲା ରେଡ଼ି। ଆଉ ଫ୍ରେଣ୍ଡସ୍, ମୋର 2ଟା ସିଟି ଆସିସାରିଲାଣି। ଆଉ ମାତ୍ର 2ଟା ସିଟି ଦେଇଦେଲେ ମୁଁ ତାକୁ ବନ୍ଦ କରିଦେବି। ଆଉ ଗୋଟେ ସିଟି ଆସିଲା ହାରି। ଆଉ ଗୋଟେ ସିମ୍ରେ ଦେଇଦେବା। ତାପରେ ଫ୍ରେଣ୍ଡସ୍, ଆମ ମେଡ଼ିକାଲରେ ଯେଉଁ ସ୍ୱାସ୍ଥ୍ୟ ମେଳା ପଡ଼ିଥିଲା, ମୁଁ ଯାଇଥିଲି ଦେଖେଇକିନା ସାଙ୍ଗେ ସାଙ୍ଗେ ଆସୁଛି। କି ଖରା ପାଲୋ, କି ଖରାରେ ମୋ ଦେହରୁ ପୁରା ଝାଳ ବୋହି ଚାଲୁଛି।
ଶାଗଟା ସିଝେଇକି ରଖିଥିଲି, ଫୁଟେଇନି। ଯା ଯା ବେଗି ଯା, ବେଗି ଗାଧେଇକି ଆସି ଦେଖାଏନି ଯା। ଷ୍ଟାଣ୍ଡଟାକୁ ଆଜି ପୁଅ ମୋର କ'ଣ କରିଦେଇଛି ଯେ ଆଉ ସେ ହଉନି ମୋତେ। ଆଉ ପୁଅ କରିନି, ଆଉ କିଏ କଲା? ମୋର ସିଝିକି ଶାଗଟା ଅଛି, ମୁଁ ତାକୁ ଯାଉଛି। ଦେଖନ୍ତୁ, ମୋ ଶାଗଟା ସିଝିଯାଇଛି ଭଲ ଭାବରେ। ଷ୍ଟାଣ୍ଡ ସକାଶେ ଷ୍ଟାଣ୍ଡଟା ଖରାପ ହେଇ କ'ଣ ହେଇଗଲା ତ ମୁଁ ଘାଣ୍ଟି ପାରୁନି। ମୁଁ ଆପଣମାନଙ୍କୁ ଦେଖୁଛି। ମୁଁ ସିଝେଇକି ରଖି ନେଇଛି। ମୁଁ ତାକୁ ଭଲ କି ମୁଁ ଖରଡ଼ି ଦିଏ। ଲଗେଇଦେ, ଯେମିତି ହଉ ଲଗେଇଦେ। ମୋ ମୁଣ୍ଡ କ'ଣ ହେଇଯାଉଛି। ମୁଁ କ'ଣ ଚକଟି ଦେଲୁ ଯେ? ଆଉ ତୁ ତାକୁ ଲଗା। ମୋ ମୁଣ୍ଡ ଆଉ ତୁ ଖରାପ କରନି। ମୁଁ ଗରମରେ ଆସିକି ମୋ ମୁଣ୍ଡ ପୁରା କ'ଣ ହେଇଯାଉଛି। ମୁଁ ବସେକୁ ଟିକେ ଫୁଟେଇ ଦେବି। ବସେଇଛି। ମୁଁ ଏଠି ରସୁଣ କଞ୍ଚା ଲଙ୍କାର ଛେଚା ଆଉ ପିଆଜକୁ ଇଏ କରିଦେଇ ନେଇଛି। ଆଉ ଗୋଟେ ଜାଗାରେ କିଛି ପଞ୍ଚ ଫୁଟଣ ବି ନେଇଛି। ପଞ୍ଚ ଫୁଟଣ, କିଛି ବାରିର ଲଙ୍କାକୁ ଶୁଖେଇକି ରଖିଥିଲି ଫୁଟେଇବା ପାଇଁକି। ଲଙ୍କା, ପଞ୍ଚ ଫୁଟଣ। କରେଇଟା ତାତି ଆସିଲାଣି। ଷ୍ଟାଣ୍ଡଟା ସକାଶେ ଆଜି ବହୁତ ପ୍ରୋବ୍ଲେମ୍ ହେଲା ମୋତେ, ଢିଲା ହେଇଯାଇଛି, ନହେଲେ ତ ମୁଁ ଆରାମସେ ବସେଇଛି। ମୁଁ ଏଠି ରସୁଣ କଞ୍ଚା ଲଙ୍କାର ଛେଚା ଆଉ ପିଆଜକୁ ଇଏ କରିଦେଇ ନେଇଛି। ଆଉ ଗୋଟେ ଜାଗାରେ କିଛି ପଞ୍ଚ ଫୁଟଣ ବି ନେଇଛି। ପଞ୍ଚ ଫୁଟଣ, କିଛି ବାରିର ଲଙ୍କାକୁ ଶୁଖେଇକି ରଖିଥିଲି ଫୁଟେଇବା ପାଇଁକି। ଲଙ୍କା, ପଞ୍ଚ ଫୁଟଣ। କରେଇଟା ତାତି ଆସିଲାଣି। ଷ୍ଟାଣ୍ଡଟା ସକାଶେ ଆଜି ବହୁତ ପ୍ରୋବ୍ଲେମ୍ ହେଲା ମୋତେ, ଢିଲା ହେଇଯାଇଛି, ନହେଲେ ତ ମୁଁ ଆରାମସେ ଥୋଇ ଦେଇକି କରିଥାନ୍ତି। ଟିକେ ତେଲ ପକେଇ ନେବା। ତେଲଟା ଗରମ ହେଇ ଆସିଲାଣି, ଏଥିରେ ରଖିଥିବା ସୋରିଷଟା ଫୁଟେଇଲେ ବହୁତ ଭଲ ଲାଗେ। ଆଉ ଯେହେତୁ ସୋରିଷଟା ମୋର ସରିଯାଇଛି, ସେଥିପାଇଁ ମୁଁ ପଞ୍ଚ ଫୁଟଣ ପକାଉଛି। ନହେଲେ ଯେକୌଣସି ବି ଶାଗ କଲେ ପଞ୍ଚ ଫୁଟଣ ୟୁଜ୍ କଲେ ଏତେ ଭଲ ହିଁ ଲାଗିବନି। ଖାଲି ସୋରିଷକୁ ଶୁଖିଲା ଲଙ୍କା ପକେଇଲେ ତାର ଟେଷ୍ଟଟା ଭଲ ଲାଗେ। ଫୁଟିବାକୁ ଲାଗିଲାଣି। ଭଲ ଭାବେ ଭାଜି ନେବା। କୁଣ୍ଡେଇ କୁଣ୍ଡେଇ ପୁରା ଘା ହେଇଯାଉଥିଲା, ଏବେ ତାର ଟିକେ ଭଲ ଅଛି ଖାଇବା। ରହିଥା, ମୁଁ ଦେଖୁଛି। ହଁ, ମୋର ସଇଲା ତ। ଡାଲମା ବସେଇନ, ବସେଇନ। ସଇଲା।
ଗୁରୁବାର ମୁଁ ଖାଇନଥିଲି ତ।
ଆଜି ବା ଗୁରୁବାର।
ହଉ ବା।
ଓହୋ। ଶାଗ ଖରଡ଼ା ପ୍ରସ୍ତୁତ ହେଇଗଲା। ଏବେ ମୋ ଶାଗ ଖରଡ଼ା ପ୍ରସ୍ତୁତ ହେଇଗଲା। ମୋ ଶାଗ ଖରଡ଼ା କେମିତି ଲାଗୁଛି, ଆପଣମାନେ ଖାଇକି ନିଶ୍ଚିତ ଟେଷ୍ଟ କରନ୍ତୁ ଆଉ ପ୍ଲିଜ୍ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ରହୁଛି, thank you for watching my channel.